ଓଡ଼ିଶାରେ ଝୁଲା ସରକାର ହେବାର ସମ୍ଭାବନା ରହିଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟକୁ ଏଡ଼ାଇ ଦିଆଯାଇ ନପାରେ, ପ୍ରତିକ୍ରିୟାରେ କହିଛନ୍ତି ଦାମ ରାଉତ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ଲୋକସଭା ନିର୍ବାଚନ ଓ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ମେ 23ରେ ପ୍ରକାଶ ପାଇବ। କିଏ ଗଢ଼ିବ ସରକାର, ତାକୁ ନେଇ ମତଦାନ ସମ୍ପୂର୍ଣ୍ଣ ହେବା ପରଠାରୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏହା ମଧ୍ୟରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ଓଡ଼ିଶାରେ ଝୁଲା ସରକାର ହେବାର ସମ୍ଭାବନା ରହିଥିବା ନେଇ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସହ ଆଲୋଚନା ବେଳେ କହିଛନ୍ତି ଦାମ ରାଉତ। ଏହା ସହିତ ମେଣ୍ଟକୁ ଅସ୍ୱୀକାର କରାଯାଇ ନପାରେ ବୋଲି ମଧ୍ୟ କହିଛନ୍ତି। ଶ୍ରୀଯୁକ୍ତ ରାଉତ କହିଛନ୍ତି ଯେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଜେଡି ହାରିବ, ବିଜେପିର ପ୍ରଦର୍ଶନ ଉତ୍ସାହଜନକ ରହିବ। ତଥାପି କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଝୁଲା ସରକାର ହେଲେ ମେଣ୍ଟ ହୋଇପାରେ ଏବଂ ରାଜନୀତିରେ ସବୁ ସମ୍ଭବ। ବିଜେଡି ବିଜେପି ନିକଟରେ ଚର୍ଚ୍ଚା ହେବା ଉପରେ ପ୍ରତିକ୍ରିୟା ରଖି ଦାମ ରାଉତ କହିଛନ୍ତି ଯେ ରାଜନୀତିରେ ସବୁ ସମ୍ଭବ। ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ଅସ୍ୱୀକାର ମଧ୍ୟ କରାଯାଇ ନପାରେ। ଓଡ଼ିଶାରେ ଅସ୍ଥିର ସରକାର ଅପେକ୍ଷା ସ୍ଥିର ଶାସନ ହେବାର ଆବଶ୍ୟକତା ରହିଛି। ଏହି ଦୃଷ୍ଟିରୁ ଉଭୟ ଦଳ ମିଶି ସରକାର କଲେ କାହାର ଆପତ୍ତି ନାହିଁ। ମେଣ୍ଟ ସରକାର ଆସିଲେ ରାଜ୍ୟରୁ ଅଫିସର ରାଜ ହଟିବ ବୋଲି ଦାମ ରାଉତ କହିଛନ୍ତି। ଉଲ୍ଲେଖଯୋଗ୍ୟ, ବାତ୍ୟା ଫୋନି ପରେ ରାଜନୀତିରେ ଦେଖିବାକୁ ମିଳିଛି ପରିବର୍ତ୍ତନର ଦୃଶ୍ୟ। ବାତ୍ୟା ମୁକାବିଲା ସମୟରେ ନିକଟତର ହୋଇଛନ୍ତି ବିଜେଡି ଓ ବିଜେପି। ଉଭୟ ଦଳର ସୁପ୍ରିମୋ ବାତ୍ୟା ମୁକାବିଲା ନେଇ ପରସ୍ପରକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଯାହାକୁ ଦେଖିଲେ ଉଭୟ ଦଳ ମଧ୍ୟରେ ମେଣ୍ଟ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସମୀକ୍ଷକ ମତପୋଷଣ କରିଛନ୍ତି।